କୁଆଡ଼େ ଗଲେ ବରିଷ୍ଠ ଆଇପିଏସ୍ ଅଧିକାରୀ ଏନ୍.ଭି. ଭାରତୀ? ପ୍ରାୟ 3 ବର୍ଷ ହେଲା ତାଙ୍କର କୌଣସି ଖୋଜ ଖବର ନାହିଁ। ଅଫିସ୍ ଆସୁନାହାନ୍ତି କି ସରକାରଙ୍କର କୌଣସି ନୋଟିସ୍ର ଉତ୍ତର ମଧ୍ୟ ଦେଉନାହାନ୍ତି। ତେଣୁ ତାଙ୍କ ବିରୋଧରେ ରାଜ୍ୟ ପୋଲିସ ମୁଖ୍ୟାଳୟ ତରଫରୁ ଖବରକାଗଜରେ ଦିଆଯାଇଛି ବିଜ୍ଞାପନ ନୋଟିସ୍। ଏହି ନୋଟିସ୍ର 15 ଦିନ ଭିତରେ ଭାରତୀ କୌଣସି ଉତ୍ତର ନ ରଖିଲେ ବିଭାଗ ତରଫରୁ ଏକତରଫା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସ୍ପଷ୍ଟ କରାଯାଇଛି।
ଯଦି ସେ ଉତ୍ତର ନଦେଲେ, ତାହେଲେ ଗଭର୍ଣ୍ଣମେଣ୍ଟ ୟୁପିଏସ୍ସିକୁ, ମାନେ ୟୁନିୟନ ପବ୍ଲିକ ସର୍ଭିସ କମିଶନରଙ୍କର ତାଙ୍କର ମଧ୍ୟ ତାଙ୍କୁ ଇଣ୍ଟିମେସନ ଦେଇକି ତାଙ୍କର ମଧ୍ୟ ଅନୁମତି ନେବେ ଏବଂ ଆପ୍ରୋପ୍ରିଏଟ୍ ଡିପାର୍ଟମେଣ୍ଟ ନେଲା ପରେ ଆକ୍ସନ୍ ନେବ, ହୁଏତ ତାକୁ ଚାକିରିରୁ ରିମୁଭ୍ କରିବ କି ଡିସମିସ୍ କରିବ।
2017ରେ କଟକ ପୋଲିସ ମୁଖ୍ୟାଳୟରେ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ସେଲ୍ରେ ଆଇଜି ଭାବରେ ଅବସ୍ଥାପିତ ହୋଇଥିଲେ 1998 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଏନ୍.ଭି. ଭାରତୀ। ଅଭିଯୋଗ ଅନୁସାରେ ସେ ବିନା ଅନୁମତିରେ କିଛିଦିନ କାର୍ଯ୍ୟରେ ଅନୁପସ୍ଥିତ ରହିଥିଲେ। ତେଣୁ ତାଙ୍କ ବିରୋଧରେ 2017 ନଭେମ୍ବର 23 ତାରିଖରେ ଆରମ୍ଭ ହୋଇଥିଲା ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ପ୍ରକ୍ରିୟା। ଅବଶ୍ୟ ଏହାପରେ କିଛି ମାସ ପରେ ସେ ଅଫିସ୍ ଆସିଥିଲେ, କିନ୍ତୁ 2019 ନଭେମ୍ବରରୁ ତାଙ୍କର ଆଉ କୌଣସି ପତ୍ତା ମିଳୁନି। 2020 ଜାନୁଆରୀ 3 ତାରିଖରେ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ରାଜ୍ୟ କ୍ରାଇମ୍ ରେକର୍ଡସ ବ୍ୟୁରୋର ନିର୍ଦ୍ଦେଶକ ବିନୟତୋଷ ମିଶ୍ରଙ୍କୁ। ତଦନ୍ତରେ ସହଯୋଗ ପାଇଁ ରେଜିଷ୍ଟ୍ରି, ସ୍ପିଡ୍ ପୋଷ୍ଟ, ଇମେଲ୍ରେ ବାରମ୍ବାର ନୋଟିସ୍ ସତ୍ତ୍ୱେ ସେସବୁକୁ ଭାରତୀ ଗ୍ରହଣ ନ କରିବାରୁ ତାହା ଫେରିଆସିଥିଲା। ତେଣୁ ଏକତରଫା ଭାବରେ ତଦନ୍ତର ପରିଚାଳନା କରାଯାଇଥିଲା। ତଦନ୍ତ ରିପୋର୍ଟର ନକଲ ସହିତ ଗୃହ ବିଭାଗର ନୋଟିସ୍କୁ ଭାରତୀଙ୍କୁ ଦିଆଯାଇଥିଲା 2022 ଫେବୃଆରୀ 28 ତାରିଖରେ। ବେଙ୍ଗାଲୁରୁର ତିନିଟି ଠିକଣାରେ ଚିଠି ପଠାଯାଇଥିଲେ ମଧ୍ୟ ତାର ଉତ୍ତର ଆସିନି। ବର୍ତ୍ତମାନ ରାଜ୍ୟ ପୋଲିସ ମୁଖ୍ୟାଳୟ ତରଫରୁ ଖବରକାଗଜରେ ପ୍ରକାଶ ପାଇଥିବା ବିଜ୍ଞାପନ ନୋଟିସ୍ରେ ଭାରତୀଙ୍କୁ କୁହାଯାଇଛି ଯେ 15 ଦିନ ଭିତରେ ସେ ଲିଖିତ ଆବେଦନ କରିପାରିବେ। ଏହି ସମୟସୀମା ମଧ୍ୟରେ ଯଦି ଭାରତୀ କିଛି ମତାମତ ନ ଦିଅନ୍ତି, ତେବେ ତଦନ୍ତ ରିପୋର୍ଟର ସିଦ୍ଧାନ୍ତ ଉପରେ ତାଙ୍କର କିଛି କହିବାର ନାହିଁ ଏବଂ ସେହି ଅନୁସାରେ ଉକ୍ତ ଶୃଙ୍ଖଳାଗତ କାର୍ଯ୍ୟବିଧି ଏକତରଫା ଭାବରେ ସମାପ୍ତ କରିଦିଆଯାଉ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି।
ଆର ଉଦ୍ଦେଶ୍ୟ ରହିଲା ଯେ ତାଙ୍କୁ ସଫିସିଏଣ୍ଟ ସୁଯୋଗ ଦିଆଗଲା, ଆସିକିରି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂରେ ପାର୍ଟିସିପେଟ୍ କର, ଏନକ୍ୱାରି କଲନି, ପୁଣି ଯଦି ତୁମର କିଛି କହିବାର ଅଛି କରାଯାଉ। ଏନକ୍ୱାରି କରିବା କଥା ଇଣ୍ଡିପେଣ୍ଡେଣ୍ଟଲି ଏ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ବ୍ୟତିରେକେ, ତା ନହେଲେ ଗୋଟେ ଭ୍ରମ ସୃଷ୍ଟି ହେବ। ଯଦି ଭାରତବର୍ଷରେ ଜଣେ ଆଇପିଏସ୍ ଅଫିସର ନିଖୋଜ ହେଇଯାଉଛି, ତାର ହ୍ୱେର୍ ଆବାଉଟ୍ସ ମିଳୁନାହିଁ, ତାହେଲେ ସାଧାରଣ ଲୋକ ଯେତେବେଳେ ନିଖୋଜ ହେବେ, ଆମେ କାହା କତିକି ଯିବା?
କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।